ଦେଖନ୍ତୁ, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ବା ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଚିଡ଼ିଆଖାନା ବାହାରେ, ସମ୍ବଲପୁର ଚିଡ଼ିଆଖାନା, ଯାହାକୁ କି ଆଗରୁ କୁହାଯାଉଥିଲା ଡିଅର ପାର୍କ। ପରବର୍ତ୍ତୀ ସମୟରେ ଏହା ଚିଡ଼ିଆଖାନାର ମାନ୍ୟତା ପାଇଛି ଏବଂ ଏଠାରେ ବହୁ ସଂଖ୍ୟାରେ ହରିଣ, ଭିନ୍ନ ଭିନ୍ନ ପ୍ରଜାତିର ହରିଣ ରହୁଥିଲେ ଏବଂ ଏଠାରେ ଯେହେତୁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ତେଣୁ ସେମାନଙ୍କୁ ଏଠାରୁ ନିଆଯାଉଛି ଡେବ୍ରିଗଡ଼ ଯେଉଁ ଅଭୟାରଣ୍ୟ ଅଛି ସେଟାକୁ ସିଫ୍ଟ କରାଯାଇଛି ଏବଂ ୱାଇଲ୍ଡ ଲାଇଫ୍ର ଯେଉଁ ଗାଇଡ଼ଲାଇନ୍ ଅଛି ସେହି ହିସାବରେ ସେମାନଙ୍କୁ ସିଫ୍ଟ କରାଯାଇଛି। ଇତିମଧ୍ୟରେ ଆଜି ରାତି 3ଟାରୁ ଭୋର 5ଟା ଭିତରେ ପ୍ରଥମ ପର୍ଯ୍ୟାୟରେ କିଛି ହରିଣଙ୍କୁ ଏଠାରୁ ସିଫ୍ଟ କରାହେଇଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ହରିଣଙ୍କୁ ସିଫ୍ଟ କରାଯିବ ଏବଂ ଇଏ ପୁରା ଯେଉଁ ସିଫ୍ଟ ପ୍ରକ୍ରିୟା ବା ଟ୍ରାନ୍ସଲୋକେସନ୍ ଯେଉଁ କରାଯିବ, ପାଖାପାଖି ଏକ ମାସ ମଧ୍ୟରେ ସେ ପ୍ରକ୍ରିୟା ସମାପ୍ତ କରାଯିବ। ଏବଂ ଭିତରେ ରହିଛି ଡିଅର ପାର୍କ ରହିଛି, ଯେଉଁଠାରେ ରହିଛନ୍ତି ହରିଣମାନେ ରହିଛନ୍ତି, ବହୁ ସଂଖ୍ୟାରେ ହରିଣମାନେ ରହିଛନ୍ତି ଏବଂ ସେମାନେ ଯେପରି କମ୍ଫର୍ଟରେ ଯାଇପାରି ତାଙ୍କ ସିଫ୍ଟ ହୋଇପାରିବ ଏବଂ ଯେଉଁ ପ୍ରକ୍ରିୟା ଅଛି ଏହି ପ୍ରକ୍ରିୟାକୁ ଯେଉଁ ସେମାନଙ୍କୁ କିପରି ସେମାନେ ଅସ୍ୱସ୍ତିକର ଅନୁଭବ ନ କରିବେ, ତେଣୁ ଗୋଟେ ବୋମା କ୍ୟାପଚରିଂ ଟେକ୍ନିକ୍ କୁହାଯାଉଛି। ଏହି ପ୍ରକ୍ରିୟାରେ ଏକ ଭ୍ୟାନ୍ ଭିତରେ ଏକ ପ୍ରାକୃତିକ ପରିବେଶ ଭଳି ଏକ ସୃଷ୍ଟି କରାଯାଉଛି। ଭିତରେ ସେଠି ନଡ଼ା ଦିଆଯାଉଛି ଏବଂ ସେମାନେ ଯେପରି କିଛି ଇରିଟେଟ୍ ଅନୁଭବ ନ କରିବେ ସେଭଳି ଏକ ପ୍ରକ୍ରିୟା ଦେଇକି ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ଆଜି ସକାଳ 12ଟି ହରିଣକୁ ଇତିମଧ୍ୟରେ ସିଫ୍ଟ କରା ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ଏଠାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ସିଫ୍ଟ କରାଯିବ ଏବଂ ପୁରା ପ୍ରକ୍ରିୟା ସରିବା ପାଇଁ ଏକ ମାସ ଲାଗିବ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଠାରେ ଯେହେତୁ ଅଧିକ ଡେନ୍ସିଟି ବଢ଼ିଛି, ପ୍ରଥମ କଥା ହେଉଛି ସେମାନଙ୍କୁ ଏଠାରୁ ସିଫ୍ଟ କଲା ପରେ ଅଭୟାରଣ୍ୟରେ ସେମାନେ ଆହୁରି ଅପେକ୍ଷାକୃତ ଭାବେ ଭଲରେ ରହିବେ ଏବଂ ଏଠାକୁ ନୂଆ ପ୍ରଜାତିର ବନ୍ୟଜନ୍ତୁକୁ ଅଣାଯିବ, ଯେପରିକି ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗରକୁ ଏଠାକୁ ଅଣାଯିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଯେହେତୁ ଇଏ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ବା ୱାଇଲ୍ଡ ଲାଇଫ୍ ଡିଭିଜନ ଅଣ୍ଡରରେ ଆସୁଛି, ଏଇ ଚିଡ଼ିଆଖାନା ଆସୁଛି ଏବଂ ତା ସହିତ ଡେବ୍ରିଗଡ଼ ଅଭୟାରଣ୍ୟ ଯାହାକି ହୀରାକୁଦ କୂଳରେ ଅବସ୍ଥିତ, ଯାହାର ପରିସୀମା ସେପଟେ ଲମ୍ବିଛି ବରଗଡ଼ ଜିଲ୍ଲାକୁ ଏବଂ ସେଠାରେ ବିଭିନ୍ନ ପ୍ରଜାତିର ରହିଛନ୍ତି, ବନ୍ୟପ୍ରାଣୀ ରହିଛନ୍ତି ଏବଂ ସେଠାକୁ ଛଡ଼ାଯାଉଛି ଏବଂ ସେଠା ଯେଉଁମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ଯେଉଁମାନେ ଭିଜିଟର୍ସ ମାନେ ଆସୁଛନ୍ତି ରାଜ୍ୟ ବାହାରୁ, ତାହାକୁ ସେମାନେ ମଧ୍ୟ ଅଧିକ ଆକର୍ଷିତ ହେବେ, ସେମାନେ ମଧ୍ୟ ସ୍ପଟେଡ୍ ଡିଅର୍ ଦେଖିବାର ସୁଯୋଗ ପାଇବେ, ପ୍ରାକୃତିକ ପରିବେଶରେ ସେମାନେ ସେଠାରେ ବଢ଼ିବେ। ଏମିତି ଉଦ୍ଦେଶ୍ୟ ନେଇକି ଏଇ ଯେଉଁ ଟ୍ରାନ୍ସଲୋକେସନ୍ ପ୍ରକ୍ରିୟା ଚାଲିଛି ଏବଂ ସକାଳୁ 3ଟାରୁ 5ଟା ଭିତରେ ପ୍ରଥମ ପର୍ଯ୍ୟାୟ ସରିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆଉ କିଛି ହରିଣଙ୍କୁ ଏଠାରୁ ସିଫ୍ଟ କରାଯିବ ଏବଂ ଏକ ମାସ ମଧ୍ୟରେ ଏହି ପ୍ରକ୍ରିୟା ସରିବ।